ପ୍ରିୟରଞ୍ଜନ ଆମ ସହିତ ଲଗାତାର ଯୋଡ଼ି ହୋଇ ରହିଛନ୍ତି। ପ୍ରିୟରଞ୍ଜନ, ଏବେ ଗୋଟେ ବଡ଼ ଅପଡେଟ୍ ଆସୁଛି ଯେ ଓଏସ୍ ସଂଘ ତାର ଆନ୍ଦୋଳନ ପ୍ରତ୍ୟାହୃତ କରିଛି ଏବଂ ସେମାନେ କାର୍ଯ୍ୟରେ ଯୋଗ ଦେବେ। ଏ ଖବର ବର୍ତ୍ତମାନ ଯାହା ସାମ୍ନାକୁ ଆସୁଛି, ଜଗା ପ୍ରଧାନଙ୍କ ଗିରଫ ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇସାରିଛି, ସେମାନେ କାର୍ଯ୍ୟରେ ଯୋଗ ଦେବା ପାଇଁ ସହମତି ପ୍ରକାଶ କରିଛନ୍ତି ଏବଂ ଓଏସ୍ ଆନ୍ଦୋଳନ ବର୍ତ୍ତମାନ ପ୍ରତ୍ୟାହୃତ ହୋଇସାରିଛି। ଏବଂ ଯେମିତି ଜଗା ପ୍ରଧାନ କହିଥିଲେ ଯେ ମୋ ଗିରଫଦାରୀରେ ଯଦି ଏସବୁ ସମସ୍ୟାର ସମାଧାନ, ତାହେଲେ ମୁଁ ନିଶ୍ଚିତ ଭାବେ ଆଇନକୁ ସମ୍ମାନ ଜଣାଇବି ଏବଂ ଯାହା ଦଳ ପକ୍ଷରୁ ନିର୍ଦ୍ଦେଶ ଆସିବ ମୁଁ ତାହାକୁ ସ୍ୱୀକାର କରିବି ଏବଂ ସେ ପାଳନ କରିବି। ଏବଂ ପରେ ପରେ ଯେତେବେଳେ ସେ ଗିରଫ ହେବା କଥା ସାମ୍ନାକୁ ଆସିଲା, ଯେତେବେଳେ ଗଣମାଧ୍ୟମରେ ସାମ୍ନାକୁ ଚର୍ଚ୍ଚା ହେଲା ଯେ ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କରାଯାଇଛି, ତାପରେ ପରେ ଓଏସ୍ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ଏ ଖବର ବର୍ତ୍ତମାନ ସବୁଠାରୁ ବଡ଼ ଖବର ଯାହା ସାମ୍ନାକୁ ଆସୁଛି ଯେ ଜଗା ପ୍ରଧାନଙ୍କ ଗିରଫଦାରୀ ପରେ ଓଏସ୍ ଆନ୍ଦୋଳନ ପ୍ରତ୍ୟାହୃତ ହେଲା। ସେମାନେ ସ୍ୱୀକାର କଲେ ଯେ ଆମେ ଆନ୍ଦୋଳନ ପ୍ରତ୍ୟାହୃତ କରୁଛୁ ଏବଂ ସେମାନେ କାର୍ଯ୍ୟରେ ଯୋଗ ଦେବା ପାଇଁ ସମ୍ମତି ଦେଇଛନ୍ତି। ଏବଂ ଯାହା ତାଙ୍କର ଦାବି ଥିଲା ଯେତେବେଳେ ତା ପୂରଣ ହୋଇଗଲା ଯେ ଜଗା ପ୍ରଧାନଙ୍କୁ ଗିରଫ କରିବା ପାଇଁ ସେମାନଙ୍କର ଦାବି ଥିଲା, ତେଣୁ ସେମାନଙ୍କ ଦାବି ମୁତାବକ ଯେତେବେଳେ ଜଗନ୍ନାଥ ପ୍ରଧାନ ଗିରଫ ହେଲେ ତାପରେ ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ଓଏସ୍ ଆନ୍ଦୋଳନ ବର୍ତ୍ତମାନ ପ୍ରତ୍ୟାହୃତ ହୋଇସାରିଛି। ଜଗନ୍ନାଥ ପ୍ରଧାନଙ୍କ ଗିରଫ ପରେ, ଗିରଫଦାରୀ ପରେ ପରେ ଓଏସ୍ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିବା ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ଏବଂ ଟିକେ ପୂର୍ବରୁ ଆମେ ଯେମିତି ଜଗା ପ୍ରଧାନଙ୍କ ପ୍ରତିକ୍ରିୟା ଦେଖୁଥିଲେ ଏବଂ ସେ ଯାହା ତାଙ୍କ ମତ ରଖିଥିଲେ, ଗଣମାଧ୍ୟମ ଆଗରେ ଆସି ନିଜର ମତ ରଖିଥିଲେ ଏବଂ ସେ ଯାହା କହିଥିଲେ ଯେ ସେ ଘଟଣାକୁ ସେ ନିନ୍ଦା କରୁଛନ୍ତି, ଗ୍ରହଣୀୟ ନୁହେଁ ଏଭଳି ଘଟଣା, କିନ୍ତୁ ତଥାପି ଯଦି ମୋ ଗିରଫଦାରୀରେ ତାଙ୍କର କୌଣସି ସମ୍ପୃକ୍ତି ନାହିଁ ବୋଲି ସେ ସ୍ପଷ୍ଟ ଭାବେ କହିଥିଲେ, କିନ୍ତୁ ତଥାପି ଯଦି ତାଙ୍କ ଗିରଫଦାରୀରେ ସବୁ ସମସ୍ୟାର ସମାଧାନ ହେଉଛି ତାହେଲେ ସେ ସବୁ ପାଇଁ ପ୍ରସ୍ତୁତ ଅଛନ୍ତି ବୋଲି ଯାହା କହିଥିଲେ। ଏବଂ ତାପରେ ପରେ ଗିରଫଦାରୀ ଏବଂ ବର୍ତ୍ତମାନ ବଡ଼ ଖବର ଏଇଆ ଯେ ଜଗନ୍ନାଥ ପ୍ରଧାନଙ୍କ ଗିରଫଦାରୀ ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି, ଓଏସ୍ ଆନ୍ଦୋଳନ ପ୍ରତ୍ୟାହୃତ ହୋଇସାରିଛି। ଏବଂ ଯେମିତି ସେମାନେ ସମସ୍ତେ ଆନ୍ଦୋଳନ କରିଥିଲେ ଯେ ନାଇଁ ଆମେ କାମ କରିବୁ ନାହିଁ, କାର୍ଯ୍ୟବନ୍ଦ ଆନ୍ଦୋଳନ କରିଥିଲେ, କଲମ ଛାଡ଼ ଆନ୍ଦୋଳନ କରିଥିଲେ, ସେ ଆନ୍ଦୋଳନ ବର୍ତ୍ତମାନ ପ୍ରତ୍ୟାହୃତ ହୋଇଛି। ଓଏସ୍ ଆନ୍ଦୋଳନ ବର୍ତ୍ତମାନ ପ୍ରତ୍ୟାହୃତ ହୋଇଯାଇଥିବା ଖବର ଯାହା ସାମ୍ନାକୁ ଆସୁଛି। ଲଗାତାର ଭାବେ ଘଟଣା 3 ଦିନ ହେଲାଣି ଯେଉଁଭଳି ଭାବେ ସ୍ଥିତି ରହିଥିଲା, ଅଫିସ ସବୁ ଖାଲି ପଡ଼ିଥିଲା, କାର୍ଯ୍ୟ କିଛି ହୋଇପାରୁନଥିଲା, ରାଜଧାନୀ ଉପାନ୍ତ ସବୁ ଅଞ୍ଚଳରେ ସ୍ଥିତି ଏଭଳି ଥିଲା ଯେ କୌଣସି ପ୍ରଶାସନିକ ଅଧିକାରୀମାନେ କାର୍ଯ୍ୟ କରୁନଥିଲେ, ପ୍ରଶାସନିକ ଅଚଳାବସ୍ଥା ଜାରି ରହିଥିଲା ଏବଂ ସେ ସବୁରେ ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଯେଉଁ ବର୍ତ୍ତମାନ ତଳି ଅଞ୍ଚଳରେ ଯେଉଁଭଳି ଓଡ଼ିଶାର ତଳି ଅଞ୍ଚଳ ବନ୍ୟା ଅଞ୍ଚଳ ଯେଉଁଭଳି ରହିଛି ଏବଂ ସେଠି ଯେଉଁଭଳି ସ୍ଥିତି ରହିଛି, ସବୁ ଲୋକଙ୍କ ପାଖକୁ ସହାୟତା ପହଞ୍ଚିବା ନିତ୍ୟାନ୍ତ ଆବଶ୍ୟକ ହେଉଛି ଏବଂ ପ୍ରଶାସନିକ ଅଧିକାରୀମାନଙ୍କର ଆବଶ୍ୟକତା ଯେତେବେଳେ ପଡ଼ିଥିଲା, ଠିକ୍ ସେତିକିବେଳେ ଓଏସ୍ ଆନ୍ଦୋଳନ ଯେତେବେଳେ ଆରମ୍ଭ ହୋଇଯାଇଥିଲା, ଜଗନ୍ନାଥ ପ୍ରଧାନଙ୍କ ଗିରଫଦାରୀକୁ ନେଇ ସେମାନେ ଅଡ଼ି ବସିଥିଲେ ଏବଂ ସେମାନଙ୍କର ଡିମାଣ୍ଡ ଥିଲା ଯେ ଜଗନ୍ନାଥ ପ୍ରଧାନ ଗିରଫ ହୁଅନ୍ତୁ। ଏବଂ ତାପରେ ଆଜିର ଯେଉଁ ସ୍ଥିତି, ଯେତେବେଳେ ଜଗନ୍ନାଥ ପ୍ରଧାନ ଗିରଫ ହୋଇଛନ୍ତି, ବଡ଼ ଖବର ଏ ଆସୁଛି ଓଏସ୍ ଆନ୍ଦୋଳନ ସେମାନେ ପ୍ରତ୍ୟାହୃତ କରିନେଇଛନ୍ତି ଯେ ସେମାନଙ୍କର ଯେହେତୁ ଦାବି ଥିଲା ଯେ ଅନ୍ୟ ଯେଉଁମାନେ ଗିରଫ ହୋଇଥିଲେ, ସେମାନଙ୍କ ପରେ 5 ଜଣ ଗିରଫ ହୋଇଥିଲେ, ଯେଉଁ ବିଏମ୍ସିରେ ଆକ୍ରମଣ ଘଟଣାରେ 5 ଜଣ ଗିରଫ ହୋଇଥିଲେ ଏବଂ ତାପରେ ସେମାନଙ୍କ ଦାବି ଥିଲା ଯେ ଜଗନ୍ନାଥ ପ୍ରଧାନ ଗିରଫ ହୁଅନ୍ତୁ ଏବଂ ତାପରେ ଜଗନ୍ନାଥ ପ୍ରଧାନ ଯେତେବେଳେ ବର୍ତ୍ତମାନ ଗିରଫ ହୋଇଛନ୍ତି, ବର୍ତ୍ତମାନ ଓଏସ୍ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି, ସେମାନେ ସମସ୍ତେ କାର୍ଯ୍ୟରେ ଯୋଗ ଦେବା ପାଇଁ ସମ୍ମତି ପ୍ରକାଶ କରିଛନ୍ତି। ଏବଂ ଯେହେତୁ ସେମାନଙ୍କ ଦାବି ଥିଲା ଯେ ଜଗନ୍ନାଥ ପ୍ରଧାନ ଗିରଫ ହୁଅନ୍ତୁ ଏବଂ ସେମାନେ ଲଗାତାର 3 ଦିନ ହେଲାଣି କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଥିଲେ, କଲମ ଛାଡ଼ ଆନ୍ଦୋଳନ କରୁଥିଲେ, କୌଣସି କାର୍ଯ୍ୟ। ଭୁବନେଶ୍ୱର କୋର୍ଟ ପରିସରରୁ ଆମ ସହଯୋଗୀ ଶିଲା ପଟ୍ଟନାୟକ ଆମ ସହିତ ଯୋଡ଼ି ସାରିଲେଣି, କ'ଣ ଅପଡେଟ୍ ଆସୁଛି?
ଆପଣ ଦେଖନ୍ତୁ, ବର୍ତ୍ତମାନ ଏଇଠି ମଧ୍ୟ ପ୍ରଥମେ ଡିସିପି ଅଫିସ, ତାପରେ କ୍ୟାପିଟାଲ ହସ୍ପିଟାଲ, ତାପରେ ବର୍ତ୍ତମାନ ଆସି କୋର୍ଟ ପରିସରରେ ପହଞ୍ଚିଛନ୍ତି ଏବଂ ଯାହା ପ୍ରାବଧାନ ରହିଛି କୋର୍ଟ ଫରୱାର୍ଡ ହେବା ପୂର୍ବରୁ ତାକୁ ନେଇ ମଧ୍ୟ ଯାହା ରହିଛି ପ୍ରକ୍ରିୟା ତାହା ଜାରି ରହିଛି। ତେବେ ଆମ ସହିତ ସମର୍ଥକମାନେ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି? ଆଜ୍ଞା, ଆପଣମାନେ ଆସିଛନ୍ତି କୋର୍ଟ ପରିସରକୁ ଜଗା ପ୍ରଧାନଙ୍କର ସମର୍ଥକ ଭାବେ, କ'ଣ ପ୍ରତିକ୍ରିୟା ଦେବେ?
ଜଗା ଭାଇଙ୍କର କିଛି ୟା ଦେହରେ ମାନେ କିଛି ବି ତାଙ୍କ ଇନଭଲଭମେଣ୍ଟ ନାହିଁ। ଅଯଥା ତାଙ୍କୁ ମାନେ ଦେଖନ୍ତୁ, ସବୁ ଜାଗାରେ ଗୋଟେ ଗୋଟେ ମୁଖିଆ ଥାନ୍ତି, ସିଏ ଆମର ଲିଡର, ସିଏ ତାଙ୍କର ଏଇଠି କ'ଣ, ମୁଁ ଯଦି କାଲି ପର୍ସନାଲି କ'ଣ ଭୁଲ କରିବି ତା ପାଇଁ କ'ଣ ଜଗା ଭାଇଙ୍କୁ ଧରାଯିବ? ଆଜିକା ଡେଟ୍ରେ କୋଉ ବି ନେତା କ'ଣ କିଏ ଭୁଲ କଲା ତା ବୋଲି କ'ଣ ପାର୍ଟି ତା ପାଇଁ ଦାୟୀ ରହିବ? ତ ଅଯଥା ଜଗା ଭାଇଙ୍କୁ ୟା ଦେହରେ ଘୋଷାଇବାର କିଛି ଜିନିଷ ହିଁ ନାହିଁ। ତ ଜଗା ଭାଇ ପୁରା ସମ୍ପୂର୍ଣ୍ଣ ଭାବେ ନିର୍ଦ୍ଦୋଷ। ତାଙ୍କୁ ଡାକିଛନ୍ତି, ସିଏ ଆଜି ଆସିଲେ ପ୍ରତିକ୍ରିୟା ଦେବା ପାଇଁ, ତାଙ୍କୁ ପଚାରିବା ପାଇଁ, ତାଙ୍କୁ ଆଣିକି କୋର୍ଟରେ ପକେଇଲେଣି, ମାନେ ଫରୱାର୍ଡ କଲା ଭଳିଆ। ଏଇଟା କୋଉ ଭଳିଆର ନ୍ୟାୟ?
ଆଜ୍ଞା, ଯେଉଁଭଳି ଭାବରେ ଆପଣ ଶୁଣୁଥିଲେ, ସମର୍ଥକମାନେ ଏବେ ବି କହୁଛନ୍ତି କୌଣସି ଭୁଲ ନାହିଁ, ପ୍ରତିକ୍ରିୟା ରଖିଛନ୍ତି। ତେବେ ଆଉ ମଧ୍ୟ ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି ସମର୍ଥକମାନେ? ଆଜ୍ଞା, ଆପଣ।
ବର୍ତ୍ତମାନ ଆପଣ ସିଧାସଳଖ ଦୃଶ୍ୟ ଦେଖନ୍ତୁ। ଆମେ ଦେଖାଉଛୁ ଆପଣଙ୍କୁ କୋର୍ଟ ପରିସରରୁ କିଭଳି ଭାବରେ ଦୃଶ୍ୟ ଅଛି ଏବଂ ଲୋକମାନେ, ସମର୍ଥକମାନେ କିଭଳି ଭାବରେ ଘେରି ରହିଛନ୍ତି ଏବଂ କ'ଣ ସୂଚନା ଆସୁଛି ଏବଂ ୟା ପରେ କ'ଣ ହବ, ସମସ୍ତଙ୍କ ମନରେ ତାକୁ ନେଇ ଏକ ଦ୍ୱନ୍ଦ୍ୱ ମଧ୍ୟ ରହିଛି ଏବଂ ସମର୍ଥକମାନେ ଏଠାରେ ରହି ଅପେକ୍ଷା କରିଛନ୍ତି କୋଉ ମୁହୂର୍ତ୍ତରେ ତାଙ୍କ ନେତା ଆସିବେ ଏବଂ ସେ କ'ଣ ପରବର୍ତ୍ତୀ ଷ୍ଟେପ୍ ନେବେ, ତାକୁ ନେଇ ସମସ୍ତଙ୍କ ମନ ଭିତରେ ରହିଛି ଦ୍ୱନ୍ଦ୍ୱ। ତେବେ ଆହୁରି ଅଛନ୍ତି ଆମ ସହିତ ତାଙ୍କ ସମର୍ଥକ, ସମସ୍ତଙ୍କର ପ୍ରତିକ୍ରିୟା ନେବା, ଜାଣିବା କ'ଣ ଚାହୁଁଛନ୍ତି। ଆଜ୍ଞା, ଆପଣମାନେ ଆସିଛନ୍ତି ଏଠି ସମର୍ଥନରେ ଜଗା ପ୍ରଧାନଙ୍କର, କ'ଣ କହିବେ?
ଶୁଣନ୍ତୁ, ଏ ଯାହା ହେଇଛି ତାକୁ ଆମେ ନିନ୍ଦା କରୁଛୁ। ଘଟଣା ପାଇଁ ଯାହା ବି ଘଟିଲା ବିଏମ୍ସିରେ ତାକୁ ଆମେ ନିନ୍ଦା କରୁଛୁ। କିନ୍ତୁ ଆଇନ ଶୃଙ୍ଖଳା ପରିସ୍ଥିତି ଯାହା ବି ହେଇଛି, ଯେଉଁମାନେ ବିରୋଧୀମାନେ ଆଜି ଜଗା ପ୍ରଧାନଙ୍କ ନାଁରେ ଯେଉଁ କଥା କହୁଛନ୍ତି ଯେ ତାଙ୍କର ଡାଇରେକ୍ଟ ଇନଭଲଭମେଣ୍ଟ ଅଛି ବୋଲି, କୌଣସି ଏଫଆଇଆର୍ ନାଁ ନାହିଁ ତାଙ୍କର। ତାଙ୍କୁ ଯଦି ପୋଲିସ ତଦନ୍ତ କରିବା ପାଇଁ କି ପୋଲିସ ତାଙ୍କୁ ସହଯୋଗ କରିବା ପାଇଁ ଡାକିଛନ୍ତି, ତାଙ୍କୁ ମଧ୍ୟ ଆମେ ସମ୍ମାନ ଜଣାଉଛୁ। ଆଉ ଦଳୀୟ ନିଷ୍ପତ୍ତି ହେଇଥିବ ଯଦି ତାକୁ ମଧ୍ୟ ସମ୍ମାନ ଜଣାଉଛୁ। ଆଉ ମୁଖ୍ୟମନ୍ତ୍ରୀଙ୍କର ଯଦି ଭାବମୂର୍ତ୍ତିରେ ଯଦି କୌଣସି ପ୍ରକାର ଆଞ୍ଚ ଆସିବ, ଆମର ବିଗତ ଦିନର ସରକାର ନୁହେଁ ଯେ ନାଇଁ ବା ସବୁ କଥାକୁ ଚାପିଦେବେ। ଯଦି ସମର୍ଥନ, ଯଦି ଜଗା ପ୍ରଧାନଙ୍କୁ ଆମେ ସମର୍ଥନ କରୁଛୁ, ଆଗକୁ ମଧ୍ୟ ଲାଗି ରହିଥିବ। କିନ୍ତୁ ଏଇ ଯେଉଁ ଘଟଣା, ଯେଉଁ ବର୍ବରୋଚିତ କାଣ୍ଡ କରିଛନ୍ତି, ଯେଉଁମାନେ ବି ବିଏମ୍ସିରେ କରିଛନ୍ତି, ତାଙ୍କୁ ଆମେ ନିନ୍ଦା କରିବା ସହିତ ଜଗନ୍ନାଥ ପ୍ରଧାନଙ୍କର ଆଗାମୀ କ'ଣ କ'ଣ ନିଷ୍ପତ୍ତି ରହୁଛି ତାକୁ ବି ଆମେ ଅପେକ୍ଷା କରୁଛୁ। ଆଉ ଅପେକ୍ଷା କରିବା ସହିତ ଆମେ ଆଇନକୁ ମଧ୍ୟ ସମ୍ମାନ ଦେଉଛୁ। ଆଶା ଅଛି ଯେ ଆଇନ ସଠିକ ରାସ୍ତାରେ ଯିବ। ଆଉ ବିଗତ ଦିନରେ ଯେଉଁମାନେ ଏଭଳି କାଣ୍ଡ କରିଛନ୍ତି ଆଉ ଖସିକି ରହିଛନ୍ତି, ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଆମେ ଦାବି କରୁଛୁ।
ଆଜ୍ଞା, ଯେଉଁମାନେ ଦୋଷୀ ଯିଏ ସେ ଦଣ୍ଡ ପାଆନ୍ତୁ, ନିର୍ଦ୍ଦୋଷ ଯିଏ ତାଙ୍କୁ ଦଣ୍ଡ ନ ମିଳୁ, ଏଇ ଦାବି ରଖିଛନ୍ତି ସମର୍ଥକମାନେ ଏବଂ ସମସ୍ତେ ସେଇ ଗୋଟିଏ କଥା କହୁଛନ୍ତି, ଯାହା ହେଇଛି ତାହା ନିଶ୍ଚିନ୍ତ ଭାବରେ ନିନ୍ଦନୀୟ, କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ତାଙ୍କ ନେତାଙ୍କୁ ଏଠି ଅଣାଯାଉଛି ଏବଂ ଯେଉଁଭଳି ଭାବରେ ସେ ଡିସିପି ଅଫିସ ଆସିଥିଲେ, କେଉଁଭଳି ଭାବରେ ଶାନ୍ତି ଶୃଙ୍ଖଳା ବଜାୟ ରଖିହେବ ଏବଂ ସେ ଯେମିତି କୌଣସି ଅଶାନ୍ତିର, କୌଣସି ଅବ୍ୟବସ୍ଥାର ଗୋଟେ କାରଣ ନ ହୁଅନ୍ତୁ ତା ଏବଂ ନ୍ୟାୟକୁ, ନ୍ୟାୟିକ ପ୍ରୋସେସକୁ ସେ ସମ୍ମାନ ଦେଖେଇକି ସେ ନିଜେ ଆଜି ଡିସିପି ଅଫିସକୁ ଆସିଥିଲେ, ତାଙ୍କ ସହ ସହ ସମର୍ଥକଙ୍କ ସହିତ ଆସିଥିଲେ ଏବଂ ଆପଣ ଦେଖିଛନ୍ତି ପୂର୍ବର ଦୃଶ୍ୟ ଗୁଡ଼ିକରେ କେଉଁଭଳି ଭାବରେ ଡିସିପି ଅଫିସରେ ସମର୍ଥକମାନେ ଘେରି ରହିଥିଲେ, କେଉଁଭଳି ଭାବରେ କ୍ୟାପିଟାଲ ହସ୍ପିଟାଲରେ ସମର୍ଥକମାନେ ରହିଥିଲେ ଏବଂ ଆପଣ ଏଠାକାର ଦୃଶ୍ୟ ମଧ୍ୟ ଦେଖୁଛନ୍ତି କେଉଁଭଳି ଭାବରେ ଏଠାରେ। ଏଇ ଆପଣଙ୍କୁ ମୁଁ କହିବି, ମୋର ଯିଏ ଅଛନ୍ତି କ୍ୟାମେରା ପର୍ସନ ତାଙ୍କୁ କହିବି ସେ ଏଠାକାର ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖାଇବେ। ରାତି ବର୍ତ୍ତମାନ 11ଟା ବାଜିବ ଏବଂ ଏଠାରେ ମଧ୍ୟ ତାଙ୍କ ସମର୍ଥକଙ୍କ ଭିଡ଼ ଲାଗି ରହିଛି ଏବଂ ସମସ୍ତେ କହୁଛନ୍ତି ଆମେ ନ୍ୟାୟିକ ବ୍ୟବସ୍ଥାକୁ, ନ୍ୟାୟକୁ ସମ୍ମାନ ଦଉଛୁ, କ'ଣ ନ୍ୟାୟ ହେବ ତାକୁ ନେଇ ଆମର ବିଶ୍ୱାସ ରହିଛି। ତେଣୁ କିନ୍ତୁ ଯିଏ ଆମର ନେତା ରହିଛନ୍ତି, ଆମ ପାଇଁ ଯିଏ ଦୀର୍ଘ ଦିନ ଧରି ଲଢ଼ିଛନ୍ତି, ତାଙ୍କ ସହିତ କୌଣସି ଅନ୍ୟାୟ ନ ହଉ, ଦୋଷୀ ଦଣ୍ଡ ପାଉ, କିନ୍ତୁ କୌଣସି ନିର୍ଦ୍ଦୋଷ ଏଥିରେ ଫସି ନଯାଉ ଏବଂ ଯାହା କାଣ୍ଡ ଘଟିଛି ତାକୁ।
ନିଶ୍ଚିତ ଭାବେ ଦୋଷୀ ଦଣ୍ଡ ପାଉ, ଅଯଥାରେ କେହି ହଇରାଣ ନ ହୁଅନ୍ତୁ, ଏଭଳି ନିଶ୍ଚିତ ଭାବେ ନ୍ୟାୟିକ ବ୍ୟବସ୍ଥା ମଧ୍ୟ ସେଇଆ ଚାହେଁ।